ସେବାୟତଙ୍କ ବିବାଦରୁ କାଲିଠୁ ଉପାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଠାକୁରଙ୍କ ଜମିରେ ବଡୁ ନିଯୋଗର ଦୋକାନ ଘର ନିର୍ମାଣକୁ ବିରୋଧ କରି ସେବା କରୁନାହାନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ପ୍ରଶାସନ ନିଦାବିଷ୍ଣୁ ସାଜିବାକୁ ନେଇ ଭକ୍ତଙ୍କ କ୍ଷୋଭ। ବାଲେଶ୍ୱର ଭସାଣ ବେଳେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଡିଜେ ବନ୍ଦକୁ ନେଇ ବିବାଦ ପରେ ପୋଲିସ ଉପରକୁ ଟେକା ମାଡ଼। ଲୋକଙ୍କୁ ଘୋଡ଼ାଇବାକୁ ଲାଠି ଚାର୍ଜ କଲା ପୋଲିସ। ସେପଟେ ଭୁବନେଶ୍ୱର ରସୁଲଗଡ଼ରେ ଭସାଣ ବେଳେ ବୁଲିଲା ଖଣ୍ଡା, 2 ଆହତ। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଗୋଷ୍ଠୀ ସଂଘର୍ଷ ପରେ ଅଶାନ୍ତ ପରିବେଶ। ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କଲା ପ୍ରଶାସନ। 2 ପ୍ଲାଟୁନ ଫୋର୍ସ ମୁତୟନ। ଗତକାଲି ଉଭୟ ଗୋଷ୍ଠୀର 5 ଜଣଙ୍କୁ ଗିରଫ କରିଛି ପୋଲିସ। ଛତ୍ରଯାତ୍ରା ବେଳେ ହୋଇଥିଲା ଗଣ୍ଡଗୋଳ। ଆଠଗଡ଼ ନିକଟ ଜଙ୍ଗଲରୁ ଦନ୍ତା ହାତୀର ଗଳିତ ମୃତଦେହ ଠାବ। ଟିଗିରିଆ ବିଟ୍ ଅଂଶୁପା ରାସ୍ତା ପେଟ୍ରୋଲ ପମ୍ପ ନିକଟରେ ପଡ଼ିଛି ମୃତଦେହ। କେମିତି ମଲା ହାତୀ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। 2-3 ଦିନ ତଳେ ମୃତ୍ୟୁ ହୋଇଥିବା ସନ୍ଦେହ। ଆମେରିକାର ଲେଭିଷ୍ଟନରେ ବଡ଼ ଧରଣର ଗୁଳିକାଣ୍ଡ। ଦୁର୍ବୃତ୍ତର ଅତର୍କିତ ଗୁଳିମାଡ଼ରେ 22 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ଅନେକଙ୍କ ଅବସ୍ଥା ଗୁରୁତର। କାହିଁକି ଗୁଳି କଲା ଦୁର୍ବୃତ୍ତ, କାରଣ ଅସ୍ପଷ୍ଟ। ଆତତାୟୀକୁ ଧରିବାକୁ ପୋଲିସର ତନାଘନା। ନୟାଗଡ଼ ଖଣ୍ଡପଡ଼ା ରୋଡରେ ଥିବା ଏକ ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। 4 ଘଣ୍ଟାର ଉଦ୍ୟମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ବାହାରିବ ତ ସମାଧାନର ବାଟ। ଆଜି ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ହୋଇପାରେ ବୈଠକ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଛି ବସ୍ ମାଲିକ ସଂଘ। ଦଶହରା ବେଳେ ଆନ୍ଦୋଳନକୁ ଓହ୍ଲାଇ ଦିନକ ପାଇଁ ବସ୍ ଚଳାଚଳ କରିଥିଲେ ବନ୍ଦ। ଏବଂ କାନାଡାରେ ପୁଣି ଭିସା ସେବା ଆରମ୍ଭ କଲା ଭାରତ। ଆଜିଠାରୁ ସେବା ଆରମ୍ଭ କରିବାକୁ ଅଟାୱାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା। ଖଲିସ୍ତାନୀ ଆତଙ୍କବାଦୀ ନିଜର ହତ୍ୟାକୁ ନେଇ ବିବାଦ ପରେ ସେପ୍ଟେମ୍ବରରୁ ଭିସା ଦେବା ବନ୍ଦ କରିଥିଲା ନୂଆଦିଲ୍ଲୀ।